ଜାମ୍ମୁ କାଶ୍ମୀର ତାହା ନିର୍ଭର କରୁଛି ଆଜି ଯେତେବେଳେ ରେଜଲ୍ଟ ଆସିଯିବ। ଏବଂ ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ଲଗାତାର ଭାବେ ଆପଣମାନେ ନ୍ୟୁଜ୍ 18ରେ ଦେଖୁଛନ୍ତି ଏବଂ ଟ୍ରେଣ୍ଡ କହୁଛି ଜାମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ଆଗୁଆ ଥିବା ବେଳେ ହରିୟାଣାରେ କଂଗ୍ରେସ ଆଗୁଆ ଅଛି। ଏବଂ ହରିୟାଣା କଥା ବିଶେଷ କରି ଆମେ ଆଲୋଚନା କରୁଛେ, କାରଣ ଏକ୍ଜିଟ୍ ପୋଲ୍ ହରିୟାଣାରେ କଂଗ୍ରେସ ସପକ୍ଷରେ ଯାଇଥିଲା। ଆଉ ଯଦି ଏକ୍ଜିଟ୍ ପୋଲ୍ର ଯଦି ଏକ୍ଜାକ୍ଟ ପୋଲ୍ ହେଉଛି, ତାହେଲେ ବର୍ତ୍ତମାନ ସମୟରେ ଆମେ କହିପାରିବା ଦୁଇ ଦୁଇ ଥର ବିଜେପି ଆସିଥିବା ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇପାରେ।
ନିଶ୍ଚିତ ଭାବରେ ସ୍ୱାତି, ଯେ ପ୍ରକୃତରେ କୁହାଯାଉଥିଲା ଯେ 70 ବର୍ଷର ରେକର୍ଡ ଭାଙ୍ଗିବ କି ବିଜେପି, ଅର୍ଥ ହରିୟାଣାରେ ଏପର୍ଯ୍ୟନ୍ତ ଲଗାତାର ଭାବରେ କୌଣସି ଦଳ ତିନି ଥର ନିର୍ବାଚନ ଜିତି ନାହିଁ ଏବଂ ତାହା ବର୍ତ୍ତମାନ ଚର୍ଚ୍ଚାର ଆଲୋଚନାରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଯେଉଁ ରେଜଲ୍ଟ ଆସି ପହଞ୍ଚିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସି ପହଞ୍ଚିଛି ଯେ ଏଥର ହରିୟାଣାରେ ବିଜେପି ନିରାଶ ହେବାକୁ ପଡ଼ିଛି ବିଜେପି। ଏଥିପାଇଁ ନା ଏ ପର୍ଯ୍ୟନ୍ତ ଯଦି କଥା କହିବା ତାହେଲେ ଯଥେଷ୍ଟ ପଛରେ ରହିଛି କଂଗ୍ରେସ ତୁଳନାରେ ଏବଂ ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି ଆଗୁଆ ଟ୍ରେଣ୍ଡରେ କଂଗ୍ରେସ ବା ଇଣ୍ଡି ମେଣ୍ଟ। ୟା ଭିତରେ କଥା ହେଉଛି ଯେ ଏକ୍ଜିଟ୍ ପୋଲକୁ ନେଇ ଅନେକ ଆଉ ଗୋଟେ ବଡ଼ ଓମାର ଅବଦୁଲ୍ଲା ବର୍ତ୍ତମାନ ବଡ଼ଗାମ ଆସନରେ ଆଗୁଆ ରହିଛନ୍ତି ଏବଂ ଇଏ ହେଉଛି ବଡ଼ କଥା, ବିଗ୍ ଯୋଉ ଚେହେରା କଥା କହିବା ଓମାର ଅବଦୁଲ୍ଲା, ଅବଦୁଲ୍ଲା ଫ୍ୟାମିଲି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଜାମ୍ମୁ କାଶ୍ମୀରରେ ଓମାର ଅବଦୁଲ୍ଲା ବର୍ତ୍ତମାନ ବଡ଼ଗାମ ଆସନରୁ ଆଗୁଆ ରହିଛନ୍ତି ବା ଏଇ ଟ୍ରେଣ୍ଡ ଆସି ପହଞ୍ଚୁଛି ଜାମ୍ମୁ କାଶ୍ମୀରରୁ। ୟା ଭିତରେ କଂଗ୍ରେସର ଯଦି କଥା କହିବା, ହରିୟାଣାରେ ମଧ୍ୟ ହୁଡା ମଧ୍ୟ ଆଗୁଆ ରହିଥିଲେ। ଅର୍ଥାତ୍ ବଡ଼ ବଡ଼ ଚେହେରା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ବଡ଼ ବଡ଼ ଚେହେରା କଥା ଆମେ କହିବା ତାହେଲେ ନାୟବ ସିଂ ସୈନ ବିଜେପିର, ଭୂପିନ୍ଦର ସିଂ ହୁଡା କଂଗ୍ରେସର, ଦୁଷ୍ୟନ୍ତ ଚୌତାଲା ଜେଜେପିର, ଅନିଲ ବିଜ ବିଜେପିର। ଏ ହରିୟାଣାରେ ଏଇ ଆସନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଏଇ ନେତାମାନଙ୍କର ଭାଗ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହା ଭିତରେ ଯୋଉ ଓମାର ଅବଦୁଲ୍ଲାଙ୍କ କଥା ଯଦି କଥା କହିବା, ଏବେ ବି ସେ ଆଗୁଆରେ ରହିଛନ୍ତି। ଅର୍ଥାତ୍ ଜାମ୍ମୁ କାଶ୍ମୀରରେ ଓମାରଙ୍କ ପଲା ବର୍ତ୍ତମାନ ଟ୍ରେଣ୍ଡରେ ଭାରି ରହିଛି।
ବିଲକୁଲ ଭାବରେ, ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ ଏଇ ଟ୍ରେଣ୍ଡକୁ ନେଇ, ଯଦି ଆଗକୁ କଣ ପରିବର୍ତ୍ତନ ହେଉଛି ନା ଏଇ ଟ୍ରେଣ୍ଡ ସେଭଳି ଭାବରେ ରହୁଛି, ତା ଭିତରେ ଆମେ ବଡ଼ ଅପଡେଟ୍ ଆମେ ଦେଖୁଛୁ ଏବଂ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ କଡ଼ା ଟକ୍କର ଚାଲିଛି ଏବଂ
Last time when results came out, I came here for a run. Early trends were I was winning. घर पहुंच के सारा बदल गया। मुझे अर्ली ट्रेंड्स मत बताइए ना, आप लंच के बाद बात करेंगे।
Sir, will Omar Abdullah win from both Budgam and Ganderbal?
इंशाल्लाह, but no, it's who can say? जो अल्लाह ताला ने रखा होगा वही होगा। और जो गांदरबल और बड़गाम के लोगों ने, मैंने अपने तरफ से जितना मैं कर सकता था किया, और बाकी
You've been meeting people.
बाकी डब्बों में है ना, अब डब्बों से निकले नतीजे फिर देखें। ओके, चलो, all the best, good luck.
Thank you, sir. All the best, sir.
ତ ଯେତେବେଳେ ଆମେ ଓମାର ଅବଦୁଲ୍ଲାଙ୍କ କଥା କହୁଛେ, ଓମାର ଅବଦୁଲ୍ଲା ଆଗୁଆ ଅଛନ୍ତି, ସେପଟେ ଅଲି ମହମ୍ମଦ ସାଗର ଜାମ୍ମୁ କାଶ୍ମୀରରେ ଆଗୁଆ ଅଛନ୍ତି।
और जीत का मजा हो तो और ज्यादा अच्छा लगेगा। हमारे नेता राहुल गांधी ने जब से जलेबी खाई है, पूरे देश में जलेबी की चर्चा है और मैं समझता हूं हर आदमी जलेबी खाना चाहता है। राहुल गांधी की जलेबी, प्यार की जलेबी, मोहब्बत की जलेबी, हरियाणा में जीत की जलेबी, हुड्डा के नाम की जलेबी, प्रियंका के नाम की जलेबी, क्योंकि जलेबी खाएंगे तो अच्छे दिन आएंगे। और मैं समझता हूं आज हरियाणा पूरा राहुल गांधी के साथ खड़ा है और राहुल गांधी के सच्चाई के झंडे को लेकर चल रहा है, झूठ को नकार दिया है। दूसरी सरकार प्रधानमंत्री कितना ही बोले, सब कहते हैं झूठ बोल रहे हैं। राहुल गांधी सबके साथ चल रहे हैं और सच की जीत होगी। अंत में सच ही देश में झंडा फैला रहेगा और वो समय आ गया है।
जगदीश जी, जलेबी किसके लिए लाए आप?
ये हरियाणा के लोगों ने जब राहुल गांधी ने जलेबी खाई है तो पूरे हरियाणा के लिए, अपने मीडिया के भाइयों के लिए, भारत को प्यार करने वालों के लिए प्रियंका गांधी ने कहा है सबको जलेबी खिलाओ, मुंह मीठा करो, शंख बजाओ, खुशी मनाओ, क्योंकि मोहब्बत की दुकान खुल गई है।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ କଲାଣି, ପ୍ରତିକ୍ରିୟା ଆସିବା ମଧ୍ୟ ଆରମ୍ଭ କଲାଣି।
राहुल गांधी।
ଅର୍ଥ ଏଇଠି ଆପଣ ଚିତ୍ର ଦେଖୁଥିଲେ ଯେ ହରିୟାଣାରେ କଂଗ୍ରେସ କେତେ ଖୁସି ରହିଛି ଏବଂ ପ୍ୟାର ଜିଲାପି ବାଣ୍ଟିବା ଆରମ୍ଭ କଲାଣି।
ବିଲକୁଲ ସେଲିବ୍ରେସନ ମୋଡରେ ଅଛନ୍ତି କଂଗ୍ରେସ ହରିୟାଣାରେ ଏବଂ ଏ ଭିତରେ ଆଗକୁ ଖବର ନେବା, କିନ୍ତୁ ଗୋଟେ ସମୟ ବ୍ରେକ୍ର।
ଭାବେ ଆମେ ଯେତେବେଳେ ଜନାଦେଶ ହରିୟାଣା ଏବଂ ଜାମ୍ମୁ କାଶ୍ମୀର କଥା ଆଲୋଚନା କରୁଛେ, କାହା ସପକ୍ଷରେ ଜନାଦେଶ ଯାଉଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି ନା ନାହିଁ, ଏସବୁ ଭିତରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ ତାହା ତ ପରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ହରିୟାଣାର ଟ୍ରେଣ୍ଡ ଦେଖୁଛନ୍ତି, ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ଦେଖୁଛନ୍ତି। ଜାମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ଆଗୁଆ ଥିବା ବେଳେ ହରିୟାଣାରେ କଂଗ୍ରେସ ଆଗୁଆ ଅଛି ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ।
ନାଇଁ, ଆମ ଦେଖୁଛୁ, ଆପଣ ଯେମିତି କହିଲେ, ଆମେ ତ ଏକ୍ଜିଟ୍ ପୋଲ୍ର ଫଳାଫଳ ଦେଖିଥିଲେ। ଗୋଟିଏ ଥର ପାଇଁ ସମସ୍ତ ଏକ୍ଜିଟ୍ ପୋଲ୍ ହରିୟାଣା ବିଷୟରେ ଗୋଟେ ସ୍ପଷ୍ଟ ମତ ଦେଇଥିଲେ, ସେଠି କଂଗ୍ରେସ ଭଲ ଫଳ ପାଇବ ଏବଂ ସରକାର ଗଢ଼ିବ। ଏଇ ଟ୍ରେଣ୍ଡଟା ସବୁ ଏକ୍ଜିଟ୍ ପୋଲ୍ରେ କେତେ ସଂଖ୍ୟା ପାଇବ ୱାଜ୍ ଏ ଡିଫରେଣ୍ଟ ଥିଙ୍ଗ, କିନ୍ତୁ କଂଗ୍ରେସ ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର ସେଠି କରିବ ସେ ବିଷୟରେ କୌଣସି ଏକ୍ଜିଟ୍ ପୋଲ୍ ଭିନ୍ନ ମତ ଦେଇନଥିଲେ। ଏବଂ ହରିୟାଣାରେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସୁଛି ତାହା ହିଁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଖାଲି ହରିୟାଣାରେ ଲକ୍ଷ୍ୟ କରୁଛୁ ଯେ ବିଜେପି କେତେ ଭୋଟ ପାଉଛି, ଯେ କଂଗ୍ରେସର ଯେଉଁ ସଂଖ୍ୟାଗରିଷ୍ଠତା ସେ 50ରେ ସଂଖ୍ୟାଗରିଷ୍ଠତା ତ 46, 50ରେ ରହୁଛି ନା 50ରୁ କେତେ ଅଧିକା ଯାଉଛି ତାକୁ ଲକ୍ଷ୍ୟ କରାହେଉଛି। ଅନେକ କହୁଛନ୍ତି 60 ଯାକେ ଚାଲି ଯାଇପାରେ, ମୁଁ ଜାଣିନି କ'ଣ ହେବ। କିନ୍ତୁ ସବୁଠୁ ବଡ଼ କଥା ସେ ରାଜ୍ୟରେ ହେଉଛି, ଯେଉଁମାନେ କ୍ଷୁଦ୍ର କ୍ଷୁଦ୍ର ଦଳ ଥିଲେ, ଛୋଟ ଛୋଟ ଦଳମାନେ ଯେଉଁମାନେ ଥିଲେ, ଜେଜେପି କୁହନ୍ତୁ, ଆଇଏଲଡି କୁହନ୍ତୁ, ଏମାନେ ଏବିନ୍ ବିଏସ୍ପି ଏସବୁ ଜିନିଷ ଯେଉଁ ଦଳମାନେ ଥିଲେ ରଣାଙ୍ଗନରେ, ଆପଣ ଦେଖୁଛନ୍ତି ସେମାନେ ଏଇ ଯେଉଁ ପୋଲାରାଇଜ୍ ଭୋଟ ହେଇଛି ସେମାନେ ସ୍କୁଇଜ୍ ହେଇଯାଇଛନ୍ତି। ଗଲାଥର ତ ଜେଜେପି ଗୋଟା ବହୁତ ବଡ଼ ଭୂମିକା ନେଇ ସେ ଉପମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ପ୍ରାର୍ଥୀ 10 ସିଟ୍ ଜିତିଥିଲେ। କିନ୍ତୁ ଏଥରକ 2024ରେ ଏଇ ଛୋଟ ଛୋଟ ଦଳମାନଙ୍କର କିଛି ସ୍ୱାଧୀନ କିଛି ଜିତିଲେ ମଧ୍ୟ ସେମାନେ ରାଜ୍ୟ ରାଜନୀତିରେ କୌଣସି ପ୍ରମୁଖ ଭୂମିକା ଗ୍ରହଣ କରିବା ଅବସ୍ଥାରେ ଯେ ରହିବେନି ତାହା ପ୍ରଥମ ପ୍ରାରମ୍ଭିକ ଟ୍ରେଣ୍ଡରୁ ଜଣାପଡ଼ୁଛି କିଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଏବେ ବି ଯାହା ଏକ୍ଜିଟ୍ ପୋଲ୍ ମାନଙ୍କରେ କହୁଥିଲା ସେଠି ଗୋଟେ ହଙ୍ଗ ଆସେମ୍ବଲି ଆଡ଼କୁ ଯାଉଛି ବୋଲି, ମୁଁ ବର୍ତ୍ତମାନ ଭାବୁଛି ହଙ୍ଗ ଆସେମ୍ବଲି ହେବ କି ଇଣ୍ଡିଆ ମେଣ୍ଟ ବା ଯେଉଁଟା କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ, ସେଇଟାକୁ ଲକ୍ଷ୍ୟ କରାଯିବ।
ବିଲକୁଲ ଭାବରେ ଶ୍ରୀଯୁକ୍ତ ଦାସ ଯେଭଳି ଭାବରେ କହୁଥିଲେ କ'ଣ ହେବ ତାକୁ ତ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ବଡ଼ ଖବରକୁ ନେଇ ଦେଖୁଛେ, ହରିୟାଣାର ସମସ୍ତ 90ଟି ଆସନର ଟ୍ରେଣ୍ଡ ଆସି ସାରିଛି ଏବଂ 90ଟି ଆସନର ଯଦି ଟ୍ରେଣ୍ଡ ଦେଖିବା, ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ବହୁ ଆଗରେ ଅଛି। କଂଗ୍ରେସ ଏଥର କହିପାରିବା ଯଦି କଂଗ୍ରେସ ମ୍ୟାଜିକ ହରିୟାଣାରେ ଚାଲିଲା କି? ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଟ୍ରେଣ୍ଡ ତ ଏହା ହିଁ ଇଙ୍ଗିତ କରୁଛି, କିନ୍ତୁ ଏହି ପ୍ରାରମ୍ଭିକ ଟ୍ରେଣ୍ଡ ଯଦି ଲଗାତାର ଭାବେ ବଳବତ୍ତର ରହୁଛି ତାହେଲେ ଦୁଇ ଦୁଇ ଥର ଜିତିଥିବା ବିଜେପି ସରକାର ହରିୟାଣାରେ ଏଥର ଆଉ ସଫଳ ହେଇପାରିବ ନାହିଁ। ଅର୍ଥାତ୍ ଯୋଉ ଚାଷୀ ଆନ୍ଦୋଳନ କଥା କହୁଛେ, ଯୋଉ ଜାଟ ପ୍ରସଙ୍ଗ କଥା କହୁଛେ, ତାହା ପ୍ରମୁଖ ଭୂମିକା ନେଇଥାଇପାରେ ଯଦି ଏଥର କଂଗ୍ରେସ ଆସୁଛି ସରକାରକୁ। ଏ ତମାମ ଦିଗକୁ ନେଇ ଆଲୋଚନା କରିବା, ଏକ ବ୍ରେକ୍ର ସମୟ ବର୍ତ୍ତମାନ।
ଜନାଦେଶ ଯାହା ବର୍ତ୍ତମାନ ଆସୁଛେ, ଜାମ୍ମୁ କାଶ୍ମୀରରେ ମଧ୍ୟ 90ଟି ଯାକ ଆସନର ଟ୍ରେଣ୍ଡ ଆସି ପହଞ୍ଚି ସାରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ଜାମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି। ଟ୍ରେଣ୍ଡରେ ବିଜେପି ବର୍ତ୍ତମାନ ସେକେଣ୍ଡ ପୋଜିସନରେ ରହିଛି ଏବଂ ଇଣ୍ଡି ମେଣ୍ଟ ଆଗୁଆ ରହିଛି। ସମ୍ପୂର୍ଣ୍ଣ ଫଳାଫଳ ଆସିବା ସହିତ ଚିତ୍ର ସ୍ପଷ୍ଟ ହୋଇଯିବ ଆଗକୁ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, 90ଟି ଯାକ ଆସନର ଟ୍ରେଣ୍ଡ ଆସି ପହଞ୍ଚି ସାରିଛି ଏବଂ ଏଥିରେ ଇଣ୍ଡି ମେଣ୍ଟ 44ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 29ଟି ଆସନରେ ଆଗୁଆ ରହିଛି। ଇଏ ହେଉଛି କଥା, ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ କଥା ଆମେ କହୁଥିଲୁ। ଯଦି ଆମେ ହରିୟାଣା କଥା କହିବା, ହରିୟାଣାରେ ମଧ୍ୟ 90ଟି ଯାକ ଆସନର ଟ୍ରେଣ୍ଡ ଆସି ପହଞ୍ଚି ସାରିଛି, ଯେଉଁଥିରେ କଂଗ୍ରେସ ଯଥେଷ୍ଟ ଆଗୁଆ ରହିଛି, 57ଟି ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି 22ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ହରିୟାଣା କଥା କୁହନ୍ତୁ କିମ୍ବା ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଏ ଦୁଇଟି ଜାଗାରେ ବିଜେପିର ଜଲବା ପ୍ରାରମ୍ଭିକ ଟ୍ରେଣ୍ଡରେ ସେମିତି ଦେଖିବାକୁ ମିଳିପାରିନାହିଁ। ରବିଦାସ ସାର୍ ଆମ ସହିତ ରହିଛନ୍ତି। ସାର୍, ଆପଣ ହୁଏତ ଏଇ ଟ୍ରେଣ୍ଡକୁ ଦେଖି କ'ଣ ଭାବୁଥିବେ ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ଏକଥା ବୁଝିବାକୁ ହେବ ଜାମ୍ମୁ କାଶ୍ମୀର କୁ ନେଇକି ଯେ 370 ଧାରା ଉଚ୍ଛେଦ ହେଉ ବା ଆତଙ୍କବାଦ କମିଥିବା କଥା ହେଉ, ଏ ସବୁ କିଛି କିଛି କାମ ଦେଲାନି।
ନାଇଁ, ମୁଁ ସେଇ କଥା ବରାବର ସେତେବେଳେ ଯେତେବେଳେ ଏକ୍ଜିଟ୍ ପୋଲ୍ ଦିନ ମଧ୍ୟ ମୁଁ ସେଇ କଥା କହୁଥିଲି ଯେ ଏଇଟାର ଯାହା ଫଳ ପଡ଼ିଛି ସେଇଟା ମୁଖ୍ୟତଃ ଜାମ୍ମୁ ଅଞ୍ଚଳରେ ପଡ଼ିଛି। କିନ୍ତୁ କାଶ୍ମୀର ଉପତ୍ୟକା ଅଞ୍ଚଳ ଯୋଉଟା, ଏ ସମସ୍ତ କଥା ହେଇଛି, ଯେମିତି କହିଲେ ଆପଣ, ତାଙ୍କର ସେଠି ଆତଙ୍କବାଦ କମିଛି ବା ଟେରରିଷ୍ଟ ଆକ୍ଟିଭିଟିଜ କମିଛି, ପଥର ପକା କମିଛି, ବ୍ୟବସ୍ଥା ହେଇଛି, ଅଧିକା ଟୁରିଷ୍ଟ ମଧ୍ୟ ଆସିଛନ୍ତି। ତା ସତ୍ତ୍ୱେ ଏବଂ ଏଇସବୁ ଭିତରେ ଯେମିତିକି କ୍ଲେମ୍ ମଧ୍ୟ କରାଯାଉଛି କେନ୍ଦ୍ର ସରକାର ତରଫରୁ, ସେଠି IIT ହେଇଛି, ସେଠି ଏମ୍ସ ହେଇଛି, ଏଇସବୁ ବିକାଶ ସହିତ ସତ୍ତ୍ୱେ ଏଇଟା କାଶ୍ମୀର ଉପତ୍ୟକାର ଲୋକମାନଙ୍କୁ ବିଶେଷ ପ୍ରଭାବିତ କରିନି। କାହିଁକି? 370 ଉଚ୍ଛେଦ ହେବା ଫଳରେ ଯଦି ସବୁଠୁ କିଏ ଅଧିକା ଭାବରେ ଏଥିରେ ଦୁଃଖିତ ହୋଇଥିଲେ, ସେ ହେଉଛନ୍ତି କାଶ୍ମୀର ଉପତ୍ୟକାର ଲୋକମାନେ। ତାଙ୍କର ଗୋଟେ ସେଲ୍ ସେ ଭାବୁଥିଲେ ଆମର ଥିଲା। ତାପରେ ମଧ୍ୟ ଦେଖନ୍ତୁ, ସେ ରାଜ୍ୟକୁ, ସେ ଗୋଟେ ରାଜ୍ୟ ଥିଲା, ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା। କେନ୍ଦ୍ରଶାସିତ ଅଞ୍ଚଳ କଲେ ରାଜ୍ୟର କ୍ଷମତା କମିଗଲା ଏବଂ ଯେତେବେଳେ 370 ଧାରା ଉଚ୍ଛେଦ ହେଲା, ଯେଉଁ ସମୟରେ ପ୍ରାୟ 3 ବର୍ଷ କାଳ ସେ ରାଜ୍ୟରେ ଯେପରି ଭାବରେ ଇଣ୍ଟରନେଟ୍ ଚାଲିଯିବା ଏବଂ ଲୋକମାନେ କରିବା, ଏ ବହୁତ ପ୍ରକାର ଯେଉଁମାନେ ଟିକେ ଆକ୍ଟିଭିଷ୍ଟ ଲୋକ ଥିଲେ ସେମାନେ ସବୁ ଗିରଫ ହେଇଯିବା, ଏଗୁଡ଼ା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସେଠି ଗୋଟେ ବିଭିନ୍ନ ପ୍ରଭାବ ସୃଷ୍ଟି କରୁଥିବା ଦୃଷ୍ଟିରୁ ସେ ଅଞ୍ଚଳରେ ଲୋକମାନେ ଏଥିରେ ଉଦ୍ଭାସିତ ନ ହୋଇକି ସେମାନେ ତାଙ୍କର ପାରମ୍ପରିକ ଯେଉଁ ଦଳ, ସେଠି ପାରମ୍ପରିକ ଦଳ ନ୍ୟାସନାଲ କନଫରେନ୍ସ ହେଲା, PDP ହେଲା, ବର୍ତ୍ତମାନ ରସିଦ ଆସିଛନ୍ତି, ଏ ସମସ୍ତଙ୍କ କାଶ୍ମୀରର ପାରମ୍ପରିକ ଦଳ ଉପରେ ସେମାନେ ନିର୍ଭର କରିଛନ୍ତି। ସେମାନେ ବିଜେପି ଉପରେ ଆଉ ନିର୍ଭର କଲେ ନାହିଁ। ଅପରପକ୍ଷରେ ଜାମ୍ମୁ ଅଞ୍ଚଳରେ ଏବେ ବି ଦେଖନ୍ତୁ, ବିଜେପି ଯେଉଁ ଆସନ ପାଉଛି ସେ ମୁଖ୍ୟତଃ ଜାମ୍ମୁ ଅଞ୍ଚଳରୁ ପାଉଛି, ଜାମ୍ମୁ ଡିଭିଜନରୁ ପାଉଛି। କାରଣ ଜାମ୍ମୁ ଡିଭିଜନ ଲୋକମାନେ ଯେଉଁ କାଶ୍ମୀରର ଯେଉଁ ପ୍ରାଧାନ୍ୟ ଥିଲା ସେ ରାଜ୍ୟ ଯେତେବେଳେ ଥିଲା ଏକାଠି, ସେଟାରୁ କିଛି କମିଯାଇଛି। ସେମାନେ ଭାବୁଛନ୍ତି ଯେ କାଶ୍ମୀରର ଯେଉଁ ପ୍ରାଧାନ୍ୟ ଥିଲା ସରକାରୀ ବ୍ୟବସ୍ଥାରେ ସବୁଥିରେ, ସେଇଟା ଯାଇଛି, ଆମେ ମୁକ୍ତ ହେଇଛୁ ବୋଲି ଭାବୁଛନ୍ତି। ତା ସହିତ ସେମାନେ ଚାହୁଁନାହାନ୍ତି ଯେ 370 ଧାରା ଆଉ ଆସୁ ବୋଲି। ତେଣୁ ଏମାନେ କାଶ୍ମୀର ଲୋକଙ୍କର ଚିନ୍ତାଧାରା ଭିନ୍ନ, ଜାମ୍ମୁ ଅଞ୍ଚଳ ଲୋକମାନଙ୍କ ଚିନ୍ତାଧାରା। ସବୁଠୁ ବଡ଼ କଥା ମୁଁ କହୁଛି, ଉଭୟ ଅଞ୍ଚଳରେ ଗୋଟେ ବଡ଼ କଥା ହେଇଛି ନିଯୁକ୍ତି ଆଉ ଏମ୍ପ୍ଲୟମେଣ୍ଟ। କାଶ୍ମୀର ଉପତ୍ୟକାରେ ମଧ୍ୟ ସେଇଟା ସବୁଠୁ ବେଶୀ ସମସ୍ୟା, କାରଣ କାଶ୍ମୀର ଲୋକମାନଙ୍କର ବର୍ତ୍ତମାନ ତାଙ୍କର ନିଜର କୃଷି ଯାହା ଛଡ଼ା ତାଙ୍କର ନିଯୁକ୍ତି ପାଇଁ କୌଣସି ସୁଯୋଗ ସେଠି ନାହିଁ।
ଏଇଭଳି ଦେଖିବାକୁ ଗଲେ ଅନେକ ଅନେକ ଫ୍ୟାକ୍ଟର କାମ କରୁଛି, ଅନେକ ଫ୍ୟାକ୍ଟର ମଧ୍ୟ ଦାୟୀ ଏଥିପାଇଁ ରବି ସାର୍। କିନ୍ତୁ ଆପଣ ତ ଅନେକ ଅଭିଜ୍ଞତା ରହିଛି, ଏ ଯୋଉ ଟ୍ରେଣ୍ଡକୁ ଆପଣ ଦେଖୁଛନ୍ତି, ଏ ଟ୍ରେଣ୍ଡକୁ ଏହା ବଳବତ୍ତର ରହିବ ନା କ'ଣ ଭାବୁଛନ୍ତି ଯେ ଏହା ମଧ୍ୟ ଟିକେ ଏପଟ ସେପଟ ହେଇପାରେ, ହୁଏତ ଆଉ କିଛି ସିଟ୍ ବିଜେପିରେ ବଢିପାରେ?
ନାଇଁ, ବଢି, ମୁଁ ପ୍ରାୟ କହିଲି ଜାମ୍ମୁ କାଶ୍ମୀରରେ ମୋର ଏବେ ମଧ୍ୟ ଧାରଣା ଯେ କମ୍ପ୍ଲିଟ୍ ମେଜରିଟି ପାଇଁ ଯେଉଁ ସଂଖ୍ୟା ଦରକାର, କାରଣ କମ୍ପ୍ଲିଟ୍ ସେଠି 90 ଆସନ ବାଦେ ଆଉ ଗୋଟେ 5 ଆସନ ନମିନେଟେଡ୍ ମେମ୍ବର ଅଛନ୍ତି, ସେଟା 95 ହେଇଗଲାଣି। ଏବଂ ସେ 5 ଜଣ ନମିନେଟେଡ୍ ମେମ୍ବରମାନଙ୍କୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆ ଭିତରେ ନମିନେଟେଡ୍ କରିସାରିଛନ୍ତି। ଆପଣ ସେଇଥିରେ ସଂଖ୍ୟାଗରିଷ୍ଠତା ଦେଖିବେ। ସେଥିରେ ସଂଖ୍ୟାଗରିଷ୍ଠତା ପାଇଁ ସର୍ବନିମ୍ନ ସଂଖ୍ୟାଗରିଷ୍ଠତା ଯଦି ଆପଣ ଦେଖିବେ 48 ସଦସ୍ୟ ଦରକାର। ସେ 48 ସଦସ୍ୟ କଂଗ୍ରେସ ଏନସି ମେଣ୍ଟ ପାଇବେ ନା ନାହିଁ, ନ ପାଇଲେ ମଧ୍ୟ ତାଙ୍କ ପାଇଁ ଗୋଟେ ଆଡଭାଣ୍ଟେଜ ହେଉଛି ସେଠି ଯେଉଁ ପିଡିପି ଯେଉଁ ଆସନ ପାଇବ, ପିଡିପି ଆଗରୁ ଘୋଷଣା କରିଦେଇଛି ଯେ ଆମେ ଏଇ ମେଣ୍ଟକୁ ଦରକାର ପଡ଼ିଲେ ସରକାର ଗଠନରେ ସାହାଯ୍ୟ କରିବୁ, ତାହେଲେ ସେଇଟା ତାଙ୍କର ଗୋଟେ ଷ୍ଟ୍ରେଙ୍ଗଥ ଭାବରେ ରହିବ।
ହଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ଏକରେ ବିଜେପି ସାଙ୍ଗରେ ଅନ୍ୟ କୌଣସି ଛୋଟ ଦଳମାନେ ଆସିବେ ବୋଲି ଖୋଲାଖୋଲି ବର୍ତ୍ତମାନ ତ ପ୍ରକାଶ କରିନାହାନ୍ତି, କରିପାରନ୍ତି କିନ୍ତୁ କେହି ଛୋଟ ଦଳ ଆସିବେ ବୋଲି ପ୍ରକାଶ କରୁନାହାନ୍ତି, ସେଇଟା ବଡ଼ କଥା।
ହୁଁ ହୁଁ ଆଚ୍ଛା ହୁଁ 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 ହୁଁ
ଯେମିତି ଇଭିନ୍ ଇଞ୍ଜିନିୟର ରସିଦଙ୍କ ଦଳ ମଧ୍ୟ ହଉ, ଜାମିୟତ ଇସଲାମ ହଉ, ସେମାନେ ମଧ୍ୟ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆସିବେ ସେମାନେ ଯେ ବିଜେପି ସରକାର ଗଠନରେ ସାହାଯ୍ୟ କରିବେ ଏପରି କୌଣସି ସୂଚନା ଦେଉନାହାନ୍ତି। ଯଦିଓ ସେମାନଙ୍କର କଂଗ୍ରେସ ଆଉ ନ୍ୟାସନାଲ କନଫରେନ୍ସ ହଉ ବା କଂଗ୍ରେସ ବା ପିଡିପି ପ୍ରତି ସେମାନଙ୍କ ବିରୋଧ ଭାବ ରହିଛି, କିନ୍ତୁ ସେମାନେ ବିଜେପିକୁ ସାହାଯ୍ୟ କରିବେ ଏପରି କୌଣସି ସୂଚନା ବର୍ତ୍ତମାନ ଦେଉନାହାନ୍ତି।
ହୁଁ
ବିଲକୁଲ ଭାବରେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକେଇବି, ଟିକେ ଆମେ ଅଟକେଇବୁ, ଆମେ ଫେରିବୁ ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ।
ତେଣୁ ସେଠି ହଙ୍ଗ ଆସେମ୍ବଲି ହେଲେ ମଧ୍ୟ ଗୋଟେ ଆଡଭାଣ୍ଟେଜ ରହିବ।
ହରିୟାଣାରେ ଲଗାତାର ଭାବେ ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଟିକେ ଦେଖିଦେବା କଣ ସେଠାକାର ଚିତ୍ର ବର୍ତ୍ତମାନ। ଦୁଷ୍ମନ୍ତ, ଯେତେବେଳେ ହରିୟାଣାର 90ଟି ଆସନର ଟ୍ରେଣ୍ଡ ଆସି ସାରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଆଗୁଆ ଅଛି, ବିଜେପି ବହୁ ପଛରେ ରହିଯାଇଛି ଏବଂ ଏଇ ଟ୍ରେଣ୍ଡକୁ ଦେଖି ସେଠାକାର ଚିତ୍ର କଣ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛି, ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆମେ ବର୍ତ୍ତମାନ ହରିୟାଣାର କଭରେଜ ଦେଖାଉଛୁ ଏବଂ ଯେଉଁ କଥା କୁହାଯାଉଛି ଯେ ହରିୟାଣାରେ ଏକ ପ୍ରକାର ବିପୁଳ ଭୋଟରେ ବା ଯେଉଁ ପ୍ରାର୍ଥୀମାନେ ଥିଲେ ସେମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି ଏବଂ ଯାହା ସୂଚନା ରହୁଛି କଂଗ୍ରେସ ବେଶ ଆଗୁଆ ରହିଛି। ଆମେ ବର୍ତ୍ତମାନ ଯେଉଁ ଗୁରଗାଁव ଯେଉଁ college for girls, government college for girls, ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ଏଠାକାର ଦୃଶ୍ୟ ଦେଖେଇବି କିଭଳି ଭାବରେ ରହିଛି। ଏକ ପ୍ରକାର ପୁରାପୁରି ମାହୋଲ, ଧୀରେ ଧୀରେ କଂଗ୍ରେସ କର୍ମୀମାନେ ପହଞ୍ଚି ସାରିଲେଣି ଏବଂ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, କାରଣ କଂଗ୍ରେସ କୋଉଠି ନା କୋଉଠି ଭଲ ପ୍ରଦର୍ଶନ କରିଛି ଚଳିତ ନିର୍ବାଚନରେ ଏବଂ କଂଗ୍ରେସର ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଏକ ପ୍ରକାର ବିଜୟୀ ହେବାର ମଧ୍ୟ ସମ୍ଭାବନା ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। सर जी, इस बार हरियाणा में कौन लग रहा है?
देखो जी, अभी रुझान आने चालू हुए हैं और पहला मेरे ख्याल से राउंड होगा, दूसरा राउंड होगा, हम तो बाहर खड़े हैं, देखते हैं क्या होता है।
इस बार भारतीय जनता पार्टी हैट्रिक करेगा या कांग्रेस?
अभी कुछ कहने के उसमें नहीं है, क्योंकि जो एग्जिट पोल के हिसाब किताब से तो कांग्रेस है, फिर भी क्या पता क्या हो सकता, क्या हो। अभी तो एक दो राउंड खुले हैं, अभी तो कोई ऐसी वो नहीं हुआ अभी।
ନିଶ୍ଚିତ ଭାବରେ ସେମାନେ ବି ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆସିନାହିଁ ବା ଯେଉଁ ମ୍ୟାଜିକ୍ ବକ୍ସ, ଯେଉଁ ଇଭିଏମ୍ ମେସିନ୍ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଖୋଲାଯାଉଛି। भाई, आपको क्या लग रहा है इस बार हरियाणा में क्या होगा? जो ट्रेंड आ रहा था कि जैसे लग रहा था कि कांग्रेस आगे है,
अभी कुछ कह नहीं सकते, वैसे बराबर सा माहौल लग रहा है मुझे तो देख के, जिस हिसाब से लग रहा है रुझानों को देखते हुए वो दोनों का बराबर माहौल है। फिर अब पिछली बार की तरह मिली जुली सरकार बनने के चांसेस हैं।
ଆମ ସହିତ କିଛି କଂଗ୍ରେସର ସମର୍ଥକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। क्या होगा इस बार, क्या होगा?
सुनामी है, आंधी आंधी है, आंधी। 70 सीट पार है कांग्रेस।
क्यों ऐसा क्या हुआ जो कांग्रेस इस बार?
शिक्षा, शिक्षा, रोजगार, बेरोजगारी, बुरा हाल कर रखा था। रोड सी और लाइट, पानी, सबका बुरा हाल कर रखा था।
इस बार लग रहा है कि जैसे कि बोला जाता है कि चासी का आंदोलन जो था और शिक्षा और बेरोजगारी, ये सब मुद्दा कांग्रेस उठाया था।
बिल्कुल उठाया ना, बहुत बड़ी जीत होने जा रही है कांग्रेस की, आप सोच भी नहीं सकते इतनी सीट भी आ जाएगी। 87 वाली लहर है, 87 में चौधरी देवीलाल की लहर थी ना, ऐसी लहर है। चौधरी भूपेंद्र सिंह हुड्डा की,
गुरगांव में कौन जीतेगा? यहाँ पर 4 सीट का काउंटिंग हो रहा है।
वर्धन यादव
गुड़गांव में बादशाहपुर विधानसभा से हमारे युवा भाई वर्धन यादव जी भारी मतों से विजयी होने वाले हैं और वो यहाँ पर बहुत ज़्यादा बदलाव लाएंगे। जो भाजपा की जो सरकार की जो नीतियाँ थी उनसे बहुत लोग बहुत ज़्यादा परेशान थे और इसी का कारण है कि लोगों ने एकदम से बदलाव करने का मन बनाया है और भारी बहुमत से हरियाणा में कांग्रेस की सरकार बनने जा रही है।
और खतर
आप क्या बोलना चाहेंगे?
मैं तो सिर्फ यही चीज बोलना चाहता हूं कि लहरों से डरकर नौका पार नहीं होती और कोशिश करने वाले की हार नहीं होती।
हार नहीं हो।
ठीक है, भाई वर्धन यादव बादशाहपुर विधानसभा से भारी बहुमत से जीत रहे हैं, ठीक है, और कोई रोकने वाला नहीं है। भाई वर्धन यादव यहाँ से जीत रहे हैं और हरियाणा में कांग्रेस की सरकार बन रही है, एक तरफा सरकार बन रही है।
चौधरी भूपेंद्र सिंह हुड्डा 10 तारीख को शपथ लेंगे।
हुड्डा साहब सीएम बनेंगे अपने।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ କୋଉଠି ନା କୋଉଠି ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି କଂଗ୍ରେସର ଯେଉଁମାନେ ସମର୍ଥକ ରହିଛନ୍ତି, କାରଣ ଯେଉଁ ଟ୍ରେଣ୍ଡ ଆସୁଛି ସେ ଟ୍ରେଣ୍ଡରେ କଂଗ୍ରେସ ଯେହେତୁ ଆଗୁଆ ରହିଛି, ତେଣୁ କଂଗ୍ରେସର ଯେଉଁମାନେ ସମର୍ଥକ ଥିଲେ, ଅନ୍ୟ ଯେଉଁ ଦଳର ସମର୍ଥକ ଥିଲେ, ଆମେ ଗୋଟିଏ ପରେ ପ୍ରତିକ୍ରିୟା ନେଉଥିଲୁ। ମୁଁ ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟର ଆଗରୁ ଦେଖିପାରୁଥିବେ ପୋଲିସ ପୁରାପୁରି ମୁତୟନ ଅଛନ୍ତି। ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ କିଭଳି ଭାବରେ ଯେଉଁମାନେ ରହିଛନ୍ତି ବିଭିନ୍ନ ଦଳର ସମର୍ଥକମାନେ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। सर जी, क्या लग रहा है इस बार हरियाणा में क्या होगा?
हरियाणा में नवीन गोयल जीतेगा गुड़गांव से। हरियाणा में कांग्रेस आ गई।
हरियाणा में कांग्रेस आ गया, बाकी यहाँ से नवीन गोयल है।
क्या हुआ ऐसे, मतलब भारतीय जनता पार्टी का सरकार था वहाँ यहाँ पर, और इस बार क्यों वो मैजिक नहीं काम किया और राहुल की मैजिक कैसे काम किया?
नहीं, टिकट गलत बटी है, उसकी वजह से हुआ है।
ତେବେ ଯେଭଳି ଭାବରେ ଦୁଷ୍ମନ୍ତ ପ୍ରତିକ୍ରିୟା ଆସୁଛି, ଯେଉଁଭଳି ଭାବରେ ଟ୍ରେଣ୍ଡ ରହିଛି, ତାକୁ ନେଇକି ଯଦି ଲୋକମାନେ ବର୍ତ୍ତମାନ ଖୁସି ଅଛନ୍ତି, କିନ୍ତୁ ଏକଥା ବି ଲୋକମାନେ କହୁଛନ୍ତି, ଜନତା କହୁଛନ୍ତି ଯେ ଆଗକୁ କିଛି ବି ଦେଖିବାକୁ ମିଳିପାରେ। ଏବଂ ବର୍ତ୍ତମାନ ସମୟର ପ୍ରାରମ୍ଭିକ ଟ୍ରେଣ୍ଡ ଯଦି ଦେଖିବା, ବର୍ତ୍ତମାନ ସମୟରେ କଂଗ୍ରେସ ଆଗରେ ଅଛି ହରିୟାଣାରେ, ସେପଟେ ଜାମ୍ମୁ କାଶ୍ମୀରରେ ଯଦି ଦେଖିବା ଇଣ୍ଡି ମେଣ୍ଟ ଆଗରେ ଅଛି। ଏ ଭିତରେ ଆଲୋଚନା କରିବା ପାଇଁ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଧିକ ଯୋଡ଼ି ଆଲୋଚନା କରିବା ତାଙ୍କ ସହିତ। ପ୍ରଜ୍ଞା, ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇ ଆମେ ଆଲୋଚନା କରୁଛେ, ଜନାଦେଶ କାହା ସପକ୍ଷରେ ଯାଉଛି ତାହା ତ ରେଜଲ୍ଟ ଆସିବା ପରେ ଜଣାପଡ଼ିବ, କିନ୍ତୁ ଟ୍ରେଣ୍ଡ ଯେ ଏକ୍ଜିଟ୍ ପୋଲର କଥାକୁ ଇଙ୍ଗିତ କରୁଛି, ଏକଥା କହିଲେ ବି ଭୁଲ ହେବନି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ହରିୟାଣା କଥା ଯଦି ମୁଁ କହିବି ପ୍ରଥମେ, ତେବେ ହରିୟାଣାରେ ମଧ୍ୟ ଯାହା ଏକ୍ଜିଟ୍ ପୋଲ୍ ଥିଲା ତାକୁ ବର୍ତ୍ତମାନ କଂଗ୍ରେସ ପାର କରିସାରିଛି ଏବଂ ତାଠୁ ମଧ୍ୟ ଆଗକୁ ଚାଲୁଛି। କାହିଁକିନା ଆମେ ଏକ୍ଜିଟ୍ ପୋଲ୍ରେ ବି ଦେଖିଥିଲେ ଯେ କେଉଁ ସମୟରେ ଦେଖାଉଥିଲା ଯେ କିପରି ଭାବରେ କଂଗ୍ରେସ ହିଁ ଆଗୁଆ ରହିବ, କିନ୍ତୁ ଏବେ ମଧ୍ୟ ଦେଖାଉଛି ଯେ କଂଗ୍ରେସ ବହୁ ଆଗକୁ ଯାଇସାରିଲାଣି ଏବଂ ମ୍ୟାଜିକ୍ ନମ୍ବର ମଧ୍ୟ ପାର କରିସାରିଲାଣି। ଆଉ ତେଣୁ କହିବାକୁ ଗଲେ ବିଜେପିକୁ ମଧ୍ୟ ଯେଉଁ ଅଙ୍କ ଥିଲା, ବିଜେପି ମଧ୍ୟ ପଛରେ ଚାଲିଛି, କଂଗ୍ରେସ ଖୁବ୍ ଆଗକୁ ଆସିସାରିଛି। ଆଉ ଯାହା ଆମେ ଦେଖାଉଛୁ ଟ୍ରେଣ୍ଡ ମଧ୍ୟ କହିପାରିବା ଯେ ହେଉଛି ଯଦି ହରିୟାଣାର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖାଯାଉଛି, ପାଖାପାଖି ଯେଉଁ 46 ମ୍ୟାଜିକ୍ ନମ୍ବର ରହିଛି, ସେ ମ୍ୟାଜିକ୍ ନମ୍ବରକୁ ଆଙ୍କଡ଼ା ଆରମ୍ଭ କ୍ରସ୍ କରିସାରିଲାଣି ହେଉଛି କଂଗ୍ରେସ ଏବଂ ତାକୁ ଆଗେଇ ଚାଲିଛି। ଆଉ ବିଜେପି ଏବେ ବି 23ରୁ 25ଟି ଆସନ ଭିତରେ ବର୍ତ୍ତମାନ ତାର ପ୍ରାରମ୍ଭିକ ଟ୍ରେଣ୍ଡ ଦେଖାଉଛି। ଆଉ କଂଗ୍ରେସ 55ଟି ସିଟ୍ରେ ଆଗୁଆ ଚାଲିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଗୋଟେ ପ୍ରକାର କହିପାରିବା ଯେ ହରିୟାଣାରେ କଂଗ୍ରେସ ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଲାଣି ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖାଉଛି। ତେଣୁ ଗୋଟେ ପଟେ ଯେଉଁ ଆମେ କହିପାରିବା ଦିଲ୍ଲୀ ମୁଖ୍ୟାଳୟ କୁହନ୍ତୁ, ସେଠି ମଧ୍ୟ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଲାଣି, ସେମାନେ ସେଠି ମିଠା ମଧ୍ୟ ବାଣ୍ଟିଲେଣି। ତେଣୁ ଯେଉଁ ଏକ୍ଜିଟ୍ ପୋଲ୍ ଯାହା ଆସିଥିଲା ସେ ଆକଳନ ବର୍ତ୍ତମାନ ହରିୟାଣାରେ ମଧ୍ୟ ସତ ହେବାକୁ ଯାଉଛି। କଂଗ୍ରେସ ହରିୟାଣାରେ ସରକାର କରିବା ପରି ମଧ୍ୟ ଜଣାପଡୁଛି। ଆଉ ଯେମିତିକି ମୁଁ କହୁଥିଲି, ଯେଉଁ ମୁଦ୍ଦା ଥିଲା, ଯେଉଁ କୁହନ୍ତୁ ହେଉଛି ଚାଷୀ ଆନ୍ଦୋଳନ କୁହନ୍ତୁ କିମ୍ବା ଯେଉଁ ଜାଟର ଯେଉଁ ଭୋଟ ବ୍ୟାଙ୍କ କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଚାଲିଛି। ବିଜେପି ବର୍ତ୍ତମାନ 23ରୁ 25ଟି ଆସନରେ ବର୍ତ୍ତମାନ ତାଙ୍କର ପ୍ରାରମ୍ଭିକ ଟାଇମରେ ରହିଛି।
ନିହାତି ଭାବରେ ଯଦି ଏ ହେଲା ହରିୟାଣା କଥା ପ୍ରଜ୍ଞା ଆପଣ କହିଲେ, ଯେ ଜାମ୍ମୁ କାଶ୍ମୀର କଥା କହିବା, ଜାମ୍ମୁ କାଶ୍ମୀରରେ ମଧ୍ୟ ଏକ ଟ୍ରେଣ୍ଡ ଯାହା ଆସୁଛି, ଏଠି ମଧ୍ୟ ବିଜେପି ଟିକେ ପଛୁଆ ପଡ଼ିଛି, ଇଣ୍ଡି ମେଣ୍ଟ ଆଗୁଆ ରହିଛି। ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି ଜାମ୍ମୁ କାଶ୍ମୀରର?
ନିଶ୍ଚିତ ଭାବରେ ଜମ୍ମୁ କାଶ୍ମୀର ଯଦି ଆମେ ଟ୍ରେଣ୍ଡ ଦେଖିବା, ଜମ୍ମୁ କାଶ୍ମୀରରେ ମଧ୍ୟ ଇଣ୍ଡି ମେଣ୍ଟ ବର୍ତ୍ତମାନ ଆଗୁଆ ଚାଲିଛି ଏବଂ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ସେ ମ୍ୟାଜିକ୍ ନମ୍ବର ମୁହାଁ ମଧ୍ୟ ହୋଇଛି। କାହିଁକିନା ବର୍ତ୍ତମାନ ଜମ୍ମୁ କାଶ୍ମୀରର ମ୍ୟାଜିକ୍ ନମ୍ବର 48 କୁହାଯାଉଛି, ଅର୍ଥାତ୍ 48 କୁହାଯାଉଛି। ଆଉ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖାଉଛି ଇଣ୍ଡି ମେଣ୍ଟର 45 ପାଖାପାଖି ଆସନରେ ଆଗୁଆ ଚାଲିଛି ହେଉଛି ଇଣ୍ଡି ମେଣ୍ଟ। ଆଉ ଯଦି ବିଜେପି କଥା କହିବି, ବିଜେପି ମଧ୍ୟ ଟିକେ ପଛରେ ପଡ଼ିଯାଇଛି। କିନ୍ତୁ ଆକଳନ କରାଯାଉଥିଲା ଯେ ଏକ୍ଜିଟ୍ ପୋଲ୍ ହିସାବରେ ଯେ ବିଜେପିର ଆସନ ସଂଖ୍ୟା ଟିକେ ଅଧିକା ହୋଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଇଣ୍ଡି ମେଣ୍ଟର ସଂଖ୍ୟା ଦେଖାଯାଉଛି ସିଏ ମଧ୍ୟ ଖୁବ୍ ଆଗୁଆ ଅଛି ଆଉ ପାଖାପାଖି ମ୍ୟାଜିକ୍ ନମ୍ବର ପାଖାପାଖି ମଧ୍ୟ ପହଞ୍ଚିଗଲାଣି। ଆଉ କାହିଁକି ନା ଯେଉଁ କଥା ମୁଁ କହୁଛି, ମ୍ୟାଜିକ୍ ନମ୍ବର ଜମ୍ମୁ କାଶ୍ମୀର ପାଇଁ 48 ରଖାଯାଇଛି। ଆଉ ବର୍ତ୍ତମାନର ଟ୍ରେଣ୍ଡ ଯେଉଁ ଆସିଛି ସକାଳ 9ଟା ସୁଦ୍ଧା, ସେ 9ଟା ସୁଦ୍ଧାର ଟ୍ରେଣ୍ଡ ହିସାବରେ ଇଣ୍ଡି ମେଣ୍ଟକୁ 45ଟି ଆସନ ମିଳିଛି ଜମ୍ମୁ କାଶ୍ମୀରରେ। ଆଉ ସେଇ 45ଟି ଆସନରେ ଆଗୁଆ ଚାଲିଛି ବର୍ତ୍ତମାନ ଇଣ୍ଡି ମେଣ୍ଟ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଇଏ ହେଉଛି ଆଗୁଆ ବା ଟ୍ରେଣ୍ଡ କଥା ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ଇଏ ସାମାନ୍ୟ ଏପଟ ସେପଟ ହେଇପାରେ, କାରଣ ଇଏ ଅନେକ ପର୍ଯ୍ୟାୟ ଭୋଟ ଗଣତି ମଧ୍ୟ ଆଗକୁ ବାକି ରହିଛି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ଏଥିରେ କିନ୍ତୁ ବିଜେପି ନିରାଶ ହେବାକୁ ପଡ଼ିଛି ଏବଂ ହୁଏତ ଏହା ପରିବର୍ତ୍ତନ ଏପଟ ସେପଟ।